ହେ ହାଇ ଡିଅର୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓରେ କ'ଣ ନା ଆପଣମାନଙ୍କର ଯେଉଁ ଆଜିର ଏକ୍ଜାମ୍ ହେଇଛି ଇତିହାସ ଆଉ ଭୂଗୋଳ, ତାର ଆନ୍ସର୍ କି ଗୁଡ଼ିକ। ତ ଚାଲନ୍ତୁ, ସେଟ୍ ବି ଯାହାର ସେଇମାନେ ଦେଖିନିଅନ୍ତୁ ଆଉ ତା ସହିତ ମଧ୍ୟ ସେଟ୍ ସି ଆଉ ଏ ବି ମଧ୍ୟ କମ୍ପେୟାର କରିବାକୁ ଚେଷ୍ଟା କରନ୍ତୁ। ନହେଲେ ତ ମୁଁ ଆପଣମାନଙ୍କ ପାଇଁ ସେଟ୍ ସି ଆଉ ଏ ମଧ୍ୟ ନେଇ ଆସିବି। ତ ଚାଲନ୍ତୁ, କ'ଣ କହିଛି ନା ପ୍ରଥମ କ୍ୱେଶ୍ଚିନ୍ କହୁଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା। ସାଙ୍ଗମାନେ, ଏତିକି ପଢ଼ିଲା ବେଳକୁ ଆପଣ ଜାଣିଥିବେ ଯେ କି ୟାର ଆନ୍ସର୍ ଆବ୍ରାହମ ଲିଙ୍କନ, କାହିଁକିନା ଏତେ ସହଜ ଏଥର ପଚାରିଛି। ଭାରତରେ ମତଦାନ କରିବାର ସର୍ବନିମ୍ନ ବୟସ ଏଥିରେ କ'ଣ 18 ବର୍ଷ ଅଛି। ଏ କିଛି ହିଁ ଅସୁବିଧା ବୋଲି ଜିନିଷ ନାହିଁ ଏଥିରେ। ନେକ୍ସଟ କ୍ୱେଶ୍ଚିନ୍, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ? ସେଇ 18 ବର୍ଷ। ନେକ୍ସଟ, 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1954 ମସିହାରେ ଆମର କେଉଁ ଚୁକ୍ତି ହେଇଥିଲା? ପଞ୍ଚଶୀଳ ହେଇଥିଲା। କେଉଁ ମସିହାରେ ସୋଭିଏତ ରୁଷିଆ ବିଳୟ ଘଟିଥିଲା? ସୋଭିଏତ ରୁଷିଆର କେଉଁ ମସିହାରେ ହୋଇଥିଲା ନା 1991 ମସିହାରେ। ନେକ୍ସଟ, ସ୍ୱାଧୀନତା ଦେଶ ବେଳକୁ ଓଡ଼ିଶାର ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟ ଅବସ୍ଥିତ ଥିଲା? ସ୍ୱାଧୀନତା ସମୟରେ ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ରହିଛି? କଟକଠାରେ ଅଛି। ନେକ୍ସଟ, ଜାତୀୟ ଆଲୁମିନିୟମ କମ୍ପାନୀ କେଉଁଠାରେ ଅବସ୍ଥିତ? ଜାତୀୟ ଆଲୁମିନିୟମ କମ୍ପାନୀ ଆମର, ଯାହାର ସଠିକ୍ ଆନ୍ସର ହେଉଛି ଅନୁଗୁଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଭାରତର ରେଳପଥ ଆମର 1853 ମସିହାରେ ଆରମ୍ଭ ହୋଇଥିଲା। କେବେ ହେଇଥିଲା? 1853 ମସିହାରେ। ନେକ୍ସଟ, ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ ହେଲା ନା ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଏହାର କିଏ ଉତ୍କଳ ଦୀପିକା ସମ୍ପାଦକ ଥିଲେ? ଉତ୍କଳ ଦୀପିକାର ସମ୍ପାଦକ ଆମର ରହିଥିଲେ, ତାଙ୍କ ନାଁ ହେଉଛି ଗୌରୀଶଙ୍କର ରାୟ। ନେକ୍ସଟ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ହେଇଥିଲା? କଟକଠାରେ ହୋଇଥିଲା। କେଉଁଠାରେ ହେଇଥିଲା ନାଇଁ କି? ଫିଲିପ୍ ଡଫ୍ କମିଟି କେବେ ଗଠନ ହୋଇଥିଲା ନା ଆମର ଫିଲିପ୍ ଡଫ୍ କମିଟି 1924 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସ୍ୱତନ୍ତ୍ର ଓଡ଼ିଶାର ଆମର ପ୍ରଥମ ରାଜ୍ୟପାଳ ଥିଲେ ସାର୍ ଜନ୍ ଅଷ୍ଟିନ୍ ହୱାକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 ନମ୍ବର କହୁଛି, କାହାକୁ ଭାରତର ବିସ୍ମାର୍କ କୁହାଯାଇଛି? ଆମର ସଠିକ୍ ଆନ୍ସର ହେଉଛି ବଲ୍ଲଭ ଭାଇ ପଟେଲ। କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କ'ଣ ଥିଲା? କ ଶ୍ରେଣୀଭୁକ୍ତ ଗଡ଼ଜାତୀୟଙ୍କ ସଂଖ୍ୟା 11 ଥିଲା। 1947 ମସିହା ପରେ ଗୋଆର କେଉଁମାନେ ଶାସନ କରୁଥିଲେ? 1947 ମସିହା ପୂର୍ବେ ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ। କେବେ ଯୋଜନା ଆୟୋଗ ଗଠନ ହୋଇଥିଲା ନା 1950 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ ଥିଲେ ଆମର ହୋମି ଜାହାଙ୍ଗୀର ଭାବା। ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝ? ଅଙ୍ଗନବାଡ଼ି କେନ୍ଦ୍ର କହିଲେ ଆମେ ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର ବୁଝୁ। ଜାଲିଆନାୱାଲା କେଉଁଠାରେ ଅବସ୍ଥିତ? ଜାଲିଆନାୱାଲା ଆମର ଅମୃତସରରେ ଅବସ୍ଥିତ। କିଏ ଓଡ଼ିଶା ପ୍ରଦେଶର କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ନା ଆମର ଗୋପବନ୍ଧୁ ଦାସ। ସଠିକ୍ ଆନ୍ସର ହେଉଛି B is the correct one. Next question number 23, ଭାରତୀୟ ଜାତୀୟ କଂଗ୍ରେସ ମାଡ୍ରାସ ଅଧିବେଶନରେ ସାଇମନ କମିଶନ ବର୍ଜନ କରିବା ପାଇଁ କାହିଁକି ସ୍ଥିର ହୋଇଥିଲା? ଏଥିରେ ଥିବା 6 ଜଣ ସଦସ୍ୟ ହୋଇନଥିଲେ ମଧ୍ୟରେ କେହି ଭାରତୀୟ ନଥିଲେ। ନେକ୍ସଟ ନା ଏଥିରେ 7 ଜଣ ସଦସ୍ୟ ମଧ୍ୟରେ କେହି ଭାରତୀୟ ନଥିଲେ। ଓକେ, ଏଠାରେ ସଠିକ୍ ଆନ୍ସର ହେଉଛି 7 ଜଣ ମଧ୍ୟରେ କିଏ ଭାରତୀୟ ନଥିଲେ। କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଆନ୍ଦୋଳନ କରିଥିଲେ? ଅଗଷ୍ଟ ଦାନ ଆନ୍ଦୋଳନ 1940 ମସିହାରେ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରରେ ଗଠନ କରିଥିଲେ। 26 ନମ୍ବର, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୋଇଥିଲା? କେଉଁ ଜଳପଥ ଦେଇ ଆମର ହେଇଥିଲା? ସଠିକ୍ ଆନ୍ସର ସି, ଯେଉଁଟା ଉତ୍ତମାଂଶା ଅନ୍ତରୀପ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 27, କୋଲକାତାରେ କେଉଁ ରେଳପଥ ଦ୍ୱୟ ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? କେଉଁ ରେଳପଥ ଦ୍ୱୟ? 27 ନମ୍ବର ସଠିକ୍ ଆନ୍ସର ହେଇଯିବ ପୂର୍ବ। ନେକ୍ସଟ, କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଛି? କେଉଁ ପ୍ରକାର ବନ୍ୟା ଯୋଗୁଁ ନା ସଠିକ୍ ଆନ୍ସର ନଦୀ ବନ୍ୟା ଯୋଗୁଁ। ନେକ୍ସଟ, କ୍ରାନ୍ତୀୟ ମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ପ୍ରଭାବିତ ହୋଇଥିଲା? କେଉଁ କେଉଁଠାରେ ଅଧିକ ହୋଇଥିଲା ନା ଉତ୍କଳ ଉପକୂଳ ଅଞ୍ଚଳରେ। କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ ଆସିଥିଲା ନା ଜେନିଭା ସହରରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31, କେଉଁଠି ସାଧନ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ଯାହାର ସଠିକ୍ ଆନ୍ସର ହେଉଛି ଆଳୁ। B is the correct one. Next question number 33, ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ ଆମର ଇଂଲଣ୍ଡରେ ହୋଇଥିଲା। ନେକ୍ସଟ, ଭାରତରେ ନିମ୍ନୋକ୍ତ କେଉଁ ରାଜ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ଠାରୁ କମ୍? କେଉଁ ରାଜ୍ୟ ନା ଗୁଜୁରାଟରେ ଅଛି ଯେଉଁ। ନେକ୍ସଟ, ନିମ୍ନୋକ୍ତ ଦେଶମାନଙ୍କର କେଉଁ ପ୍ରକାର ବେକାରୀ ଦେଖାଯାଉଛି? କେଉଁଠି କେଉଁ ପ୍ରକାର ବେକାରୀ ଦେଖାଯାଉଛି ନା ସଂଘାତ ଜନିତ ବେକାରୀ। ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ପୁଞ୍ଜିବାଦୀ ଅର୍ଥନୀତି ଅନୁକୂଳ। ଭାରତରେ ଅନ୍ୟ ଭୂମିର ଅରଣ୍ୟ ଭୂମି ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ନା ଜଳଛାୟା ନିର୍ମାଣ। ବିକଶିତ ସମ୍ବଳ ଜଳ ବିଦ୍ୟୁତ ଶକ୍ତି। ସଂରକ୍ଷିତ ସମ୍ବଳ, ସଂରକ୍ଷିତ ସମ୍ବଳ ହେଉଛି ଆମର କ'ଣ ହେଇଛି ସଠିକ୍ ଆନ୍ସର? ଯେଉଁଟାକି ପ୍ରବାହିତ ଜଳ। କେଉଁ ମସିହାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥିଲା? କେଉଁ ମସିହାରେ? ଲାଟେରାଇଟ୍ ମୃତ୍ତିକା, ସରି, କେଉଁ ମସିହା ନୁହେଁ, କେଉଁ ମୃତ୍ତିକାରେ। 39 ନମ୍ବର, ବୋରିଅଲ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ରହିଛି? ବୋରିଅଲ ଉଦ୍ଭିଦ ଭାରତର ଆମର ହିମାଳୟ ଅଞ୍ଚଳରେ ରହିଛି। ନିମ୍ନଲିଖିତ କେଉଁଟି ରାଜସ୍ଥାନରେ ଅବସ୍ଥିତ? ରାଜସ୍ଥାନରେ କେଉଁଠି? ରଣଥମ୍ଭୋର। ନେକ୍ସଟ, ନିମ୍ନଲିଖିତ କେଉଁଟି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧନ? କେଉଁଟା ବହୁମୁଖୀ ନଦୀବନ୍ଧ ଥିଲା? ଦାମୋଦର ନଦୀ ଉପତ୍ୟକା। ନେକ୍ସଟ, ଭାରତର କେଉଁ ରାଜ୍ୟରେ କୋୟନା ବହୁମୁଖୀ ନଦୀବନ୍ଧ ଯୋଜନା ଅବସ୍ଥିତ? ଭାରତର କେଉଁ ରାଜ୍ୟରେ? ମହାରାଷ୍ଟ୍ରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 33, ଖଣିଜ ଦ୍ରବ୍ୟ ଓ ତାହାର ଉତ୍ପାଦନ ସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସଂଯୋଗଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ଝରିଆ କୋଇଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 44, ଦରମୁଖ ମାଣ୍ଡାଲାର ବନ୍ଦର ହେଲା, ଦରମୁଖ ମାଣ୍ଡାଲାର ବନ୍ଦର ଖଣିଜ ବନ୍ଦର ପାଇପ୍ ଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ ହେଉଛି? କେଉଁ ଖଣିଜ ନା ଆମର ଲୁହା ପଥର। ନେକ୍ସଟ କ୍ୱେଶ୍ଚିନ୍ 45, ନାରୋରା ଉତ୍ତରପ୍ରଦେଶ ଆଉ କୁଦାକୁଳମ ହେଉଛି ଆମର କ'ଣ? ତାମିଲନାଡ଼ୁ। ନେକ୍ସଟ, ସମୁଦ୍ରର କେଉଁ ଅଂଶରେ ଖଣ୍ଡିତ ତୈଳ ଗଚ୍ଛିତ ଥିବା ଦେଖାଯାଏ? କେଉଁ ଅଂଶରେ? ଗଭୀର ସାଗର ତଳେ। ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରୀଣ କୃଷି କାର୍ଯ୍ୟ କ'ଣ କୁହାହେଉଛି? ଝାଡ଼ଖଣ୍ଡରେ ଯେଉଁ କରାହେଉଛି କୁରୁଆ କୁହାହେଉଛି। ଏଅଲ ଇଣ୍ଡିଆ ନିମ୍ନୋକ୍ତ କେଉଁ ଧରଣର ଶିଳ୍ପ ଅଟେ? ନା ଯୌଥ ଶିଳ୍ପ ଅଟେ। କାଗଜ ଶିଳ୍ପ ଦୃଷ୍ଟିରୁ କେଉଁ ଅନ୍ୟ ତିନୋଠାରୁ ଭିନ୍ନ? କେଉଁଟା ଆମର ଭିନ୍ନ ଅଟେ ନା କେରଳ ଫୁଲାପୁର। ଏଇଟା କେଉଁଠି କୃତ୍ରିମ ତନ୍ତୁ ଖଣିଜ ତୈଳରେ ପ୍ରସ୍ତୁତ କରାଯାଇଛି? କେଉଁଠି ନା ରେୟନ। ଓକେ, ଧନ୍ୟବାଦ ସାଙ୍ଗମାନେ ଭିଡ଼ିଓଟି ଅନ୍ତିମ ଦେଖିବାକୁ। ଆଉ ଆମର ଯଦି ଚ୍ୟାନେଲଟି ଭଲ ଲାଗିଥିବ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ମୁଁ ଭାବୁଛି ସାଙ୍ଗମାନେ ଆପଣମାନଙ୍କୁ ଗୋଟେ ଯେମିତି ଲାଗୁଥିବ ଗୋଟେ ବହୁତ ହି ବଡ଼ ବୋଝେଇ ଉଠିଯାଇଛି ମୁଣ୍ଡରୁ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ନେକ୍ସଟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ରହିଥାନ୍ତୁ। ଓକେ, ଧନ୍ୟବାଦ।